Alone. I walk alone, I walk alone.
ତୁମର ଦୀର୍ଘ ଦିନର ପାଠପଢ଼ା ସବୁ ଅନଲାଇନରେ ହେଉଥିଲା। ବର୍ତ୍ତମାନ ଯାହା ହଉ, ଖୁସିର ଦିନ ତୁମମାନଙ୍କ ପାଇଁ ଆଜି। ତୁମେମାନେ ସମସ୍ତେ ବିଦ୍ୟାଳୟକୁ ଆସିଛ, ଏକତ୍ରିତ ହେଇଛ। ଏବେ ଆମେ ମିଳିମିଶିକି ପାଠ ପଢ଼ିବା। ଆଉ ତୁମର ଯୋଉଠି ଯାହା ତ୍ରୁଟି ରହୁଥିଲା, ସେଗୁଡ଼ିକ ଆଉ ରହିବନି। ନିଶ୍ଚିନ୍ତ ଭାବରେ ତୁମର ଯାହା ଦୋଷ ତ୍ରୁଟି ଅଛି, ତାକୁ ଆମେ ସୁଧାରିବୁ। ଆଉ ଭୟ ନ କରି ଯୋଉଠି ଯାହା ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ ପଚାରିପାରିବ। ତାହେଲେ ବର୍ତ୍ତମାନ ଆମେ ଯୋଉ ପୁରୁଣା ପାଠ, ଯୋଉ ପାଠ ପଢ଼ା ହେଇଛି ଭଗ୍ନାଂଶ, ସେଇ ଭଗ୍ନାଂଶର ପାଠ ବିଷୟରେ ଆମେ ପଢ଼ିବା। ତାହେଲେ ଆଜିର ଟପିକରେ ମୁଁ ଭଗ୍ନାଂଶ ଆଲୋଚନା କରିବି। ହେଲା, ଭଗ୍ନାଂଶର ଆଲୋଚନା ହବ ଆଜି। ଅନଲାଇନ କ୍ଲାସ ଭଗ୍ନାଂଶ ଉପରେ ଆମେ କରିବା। ତାହେଲେ ଭଗ୍ନାଂଶ କେମିତି ଆମେ ପଢିବା ଦେଖ। ତାହେଲେ ପିଲାମାନେ, ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ, ଆମେ ଘରେ ବିଭିନ୍ନ ଜିନିଷ ଆମେ ବ୍ୟବହାର କରୁଛନ୍ତି। ତା ଭିତରୁ କିଛି ଜିନିଷ ବ୍ୟବହାର ସମ୍ପୂର୍ଣ୍ଣ କରୁନାହାନ୍ତି, ତା ଦେହରୁ କିଛି ଭାଗ କରୁଛନ୍ତି। ତୁମ ଘରେ ମନେକର ଗୋଟେ କେକ୍ଟେ ଆସିଛି। ସେଇ କେକ୍ଟିକୁ ତୁମେ ଘରେ ଭାଇ ଭଉଣୀ ଦୁଇ ଜଣ ଅଛ, ତେଣୁ ସେଠି କ'ଣ ହବ? ଦୁଇ ଭାଗ କରାଯିବ। ମଝିରୁ ଗାର ପକେଇଦେଲେ କେକ୍ଟି କ'ଣ ହେଇଗଲା? ଦୁଇ ସମାନ ଭାଗ ହେଇଗଲା। ତାହେଲେ ଏଇ ଭାଗଟା ଯେତିକି, ଏ ଭାଗଟା ସେତିକି। ତାହେଲେ ଏଇ ଯୋଉ ଭାଗଟା ଗୋଟିଏ କେକ୍ର ସମ୍ପୂର୍ଣ୍ଣ ଅଂଶ କି? କେତେ ଅଂଶ? ଦୁଇ ସମାନ ଭାଗରୁ ଏକ ଭାଗ। ତାକୁ ଆମେ ଭଗ୍ନାଂଶ ଲେଖିବା କେତେ? 1/2। ଯେହେତୁ ତୁମେ ଷଷ୍ଠ ଶ୍ରେଣୀରେ ପଢିଲଣି, ଇଂରାଜୀରେ ଆମେ ଲେଖିବା, ଏଟା ଲେଖିବା 1/2। ଏଇ ଯୋଉ ଗାରଟାକୁ ବିଭକ୍ତ ବୋଲି ପଢାଯାଏ, ବିଭକ୍ତ ବା ବାଇ ବୋଲି କୁହାଯାଏ। 1/2 ବା 1 ବିଭକ୍ତ 2। ବୁଝିପାରିଲ ନା?
ମାର୍କର ଅଛି?
ମାର୍କର, ହଁ, ଅଛି। ସରଜ ହଉଛି ନା? ସରଜ, ସରଜ। ତାହେଲେ ଏଇଟା ହଉଛି କଣ? ଭଗ୍ନାଂଶ, 1 ବିଭକ୍ତ 2 ଅଂଶ। ଯଦି ଆମେ କଣ କରିବା, ଏଇଟା ମୁଁ ନେବି, ଏଇଟା ଗୋଟେ ସେଇଭଳିଆ ଗୋଟେ ଜିନିଷ, ତାକୁ ମୁଁ କରିବି କଣ ନା ଚାରି ସମାନ ଭାଗ କରିଦେବି। ହେଲା, ଏଇ ଯୋଉ ଭାଗଟା କେତେ ହବ? ସମ୍ପୂର୍ଣ୍ଣ ଭାଗକୁ ତଳେ ଲେଖିବି। 1, 2, 3, 4 ଭାଗ। ସମ୍ପୂର୍ଣ୍ଣ ଭାଗ ରହିବ ତଳେ, ତା ଦେହରୁ ନେଉଛନ୍ତି ଗୋଟିଏ ଭାଗ। ଏଇଟା ହେଲା କେତେ? 1। ତାହେଲେ ଏଇଟା କେତେ ହେଇଗଲା? 1/4 ହେଇଗଲା। ବୁଝିପାରିଲ ନା? ତାହେଲେ ଏଇଟା 1 4 ଅଂଶ। ତାହେଲେ ଏଇଟା କେତେ ହବ? ଏଇଟା ବି ସେଇ 1 4 ଅଂଶ। ଇଏ ବି 1 4, ଇଏ ବି 1 4। ତାହେଲେ ଚାରିଟା 1 4 ମିଶିଲେ ଗୋଟିଏ ସମ୍ପୂର୍ଣ୍ଣ ଅଂଶ ହବ। ସମ୍ପୂର୍ଣ୍ଣ ଅଂଶ ଯିଏ 4 ବିଭକ୍ତକ 4। ତାହେଲେ ଏଇଟା ଆମେ ଚାରି ଭାଗରୁ ଏକ ଭାଗ କହିଲେ। ଯଦି ମୁଁ କୌଣସି ଗୋଟେ, ଏଇଟା ଗୋଟେ ଚିତ୍ର, ତାକୁ ମୁଁ ତିନି ସମାନ ଭାଗ କରିବି। ହେଲା, ତିନି ସମାନ ଭାଗ କଲି, ତିନି ସମାନ ଭାଗରୁ ଏଇଟା ଏକ ଭାଗ ହେଲା। ଏଇଟାକୁ ଭଗ୍ନାଂଶ ଲେଖିଲେ କେତେ ହବ? 1/3। ତିନି ସମାନ ଭାଗରୁ ଏକ ଭାଗ। ତାହେଲେ ଏଇ ଯୋଉ ଗାର ଯାଇଥିବା ଅଂଶ ବା ରେଖାଙ୍କିତ ଅଂଶ ହେଲା କେତେ? 1/3। ତାହେଲେ ଅବଶିଷ୍ଟ ଅଂଶ କେତେ ରହିଲା? ଆଉ ରହିଲା କେତେ? 2 ବିଭକ୍ତ 3। ତିନି ଭାଗରୁ ଆଉ ଦୁଇ ଭାଗ ରହିଲା, ହେ ନା? ଆଚ୍ଛା, ଏଇଟା ହେଲା ଅବଶିଷ୍ଟ ଅଂଶ। ଅବଶିଷ୍ଟ ରହିଲା 2 ବିଭକ୍ତକ 3 ଅଂଶ। ବୁଝିହେଲା ନା ନାହିଁ? ତାହେଲେ ଏଇ ଯୋଉ ଭଗ୍ନାଂଶ ର ଅର୍ଥ ହଉଛି କଣ? କୌଣସି ଗୋଟିଏ ସଂଖ୍ୟାର ବା କୌଣସି ଗୋଟିଏ ଜିନିଷର ସମ୍ପୂର୍ଣ୍ଣ ଅଂଶ ପରିବର୍ତ୍ତେ ଆମେ ଯେତିକି ଅଂଶ ନେଇଥାନ୍ତି, ସେଇଟା ହଉଛି କଣ? ଭଗ୍ନାଂଶ। କୌଣସି ଗୋଟେ ଜିନିଷର ସମ୍ପୂର୍ଣ୍ଣ ଅଂଶ ପରିବର୍ତ୍ତେ ନିଆଯାଉଥିବା ଅଂଶଟିକୁ ଆମେ ଭଗ୍ନାଂଶ ବୋଲି କହିବା। ତାପରେ ଇଏ ଥିଲା ତୁମର ଭଗ୍ନାଂଶ। କୌଣସି ଜିନିଷକୁ ଭାଗ କଲା ବେଳେ ଏଇ ଭଗ୍ନାଂଶର ବ୍ୟବହାର ଆମେ କରିଥାନ୍ତି।
ଆମେ କହିଥାନ୍ତି କେତେ ଭାଗରୁ କେତେ ଭାଗ। ଏ ଭାଗ ବିଷୟରେ ତୁମର ଆଇଡିଆ ଆସିଗଲା। ଏବେ ଭଗ୍ନାଂଶର ପ୍ରକାର ଭେଦ ଆମେ ପଢିବା। ହେଲା, ପ୍ରକାର ଭେଦ ଅନୁଯାୟୀ ଭଗ୍ନାଂଶକୁ ଆମେ ତିନି ଭାଗରେ ବିଭକ୍ତ କରିବା।
ତୁଳସୀ, ବେଲ ସବୁ।
ତିନି ଭାଗରେ ବିଭକ୍ତ କରିବା ଭଗ୍ନାଂଶ। ତିନି ପ୍ରକାର ଭଗ୍ନାଂଶ କଣ? ଏକରେ ହଉଛି ପ୍ରକୃତ ଭଗ୍ନାଂଶ,
ଗପ କହିବି।
ପ୍ରକୃତ ଭଗ୍ନାଂଶ,
ଆଗରୁ ତମେ ସବୁ ଜାଣିଛ, ଏଭଳିଆ ବିଦ୍ୟାଳୟ ନଥିଲା, ପିଲାମାନେ ପଢୁଥିଲେ।
ଭଗ୍ନାଂଶ। ତାପରେ ହେଲା ଅପ୍ରକୃତ
ଋଷିଙ୍କ ପାଖରେ କେବଳ ଏ ଯୋଉ ପୁସ୍ତକ ପଠନ ତାଙ୍କର ନଥିଲା, ଖାଲି ବହି ପଢୁନଥିଲେ।
ଭଗ୍ନାଂଶ। ତାପରେ ହଉଛି କଣ? ମିଶ୍ର ଭଗ୍ନାଂଶ।
ସମିଧା
ହଁ, ବ୍ଲାକ୍ ବ୍ଲୁ ଯାହା ବି ଚଳିବ।
ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ।
ବ୍ଲାକ୍ ହେଲେ ବି ହବ, ବ୍ଲୁ ହେଲେ ବି ହବ। ହଁ, ବଢିଆ।
ଗୁରୁ ତାଙ୍କର ଯେତେବେଳେ ଦେଖିଲେ
ତାହେଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ କଣ ମିଶ୍ର ଭଗ୍ନାଂଶ, ତିନି ପ୍ରକାରର ଆମେ ଭଗ୍ନାଂଶ ଆମେ ଦେଖିଲେ। ତାହେଲେ ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଆଉ ଭଗ୍ନାଂଶ ଯୋଉ ଆମେ ଲେଖୁଛନ୍ତି, ଏଇଟା ଗୋଟେ ଭଗ୍ନାଂଶ, ଏଇଟା ଗୋଟେ ଭଗ୍ନାଂଶ ନା? ଏଇଟା କେତେ ପଢାଯିବ? 3 ବିଭକ୍ତକ 4 ବା 3/4। ଏଇଟା 2/3 ବା 2 ବିଭକ୍ତକ 3। ଏଇଟା 5/7। ଏଇଟା ଏଗୁଡ଼ା ସବୁ ଭଗ୍ନାଂଶ। ଏଗୁଡ଼ା ସବୁ କଣ? ଭଗ୍ନାଂଶର ଉପରେ ଯୋଉଟା ରହିଲା ତାକୁ କୁହାଯାଏ ଲବ, ତଳେ ଯୋଉଟା କୁହାଯାଉଛି କଣ ତାକୁ କୁହାଯାଏ? ହର। ତାହେଲେ ଲବ ହର ରହିଲା। ତାହେଲେ ଏଇଠି ଯୋଉ ଭଗ୍ନାଂଶ ମୁଁ ଲେଖିଲି, ପ୍ରକୃତ ଭଗ୍ନାଂଶଟିଏ, ଲବଟା କଣ ହବ? ସାନ ହବ। ଲବ ସାନ, ହର ବଡ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଜାଣିପାରିଲ ନା? ଲବ ସାନ, ହର ବଡ ହେଲେ ତାକୁ ପ୍ରକୃତ ଭଗ୍ନାଂଶ କୁହାଯିବ। ତାହେଲେ ଲବ ସାନ ହର ବଡ ତାକୁ ମନେ ରଖିଦେଇ ପାରିଲେ ବଢିଆ। ଯଦି ମନରେ ନ ରଖିପାରିବା, ତା ପାଇଁ ବି ଗୋଟେ ବାଟ ଅଛି। କଣ ନା, ଦେଖ, ମୁଁ ଗୋଟେ ଜିନିଷକୁ ଚାରି ଭାଗ କରିଦେଲି। ଚାରି ସମାନ ଭାଗ କରିକି ତିନି ଭାଗ ନେଇପାରିଲି। ଏଇଟା କେତେ ହେଇଗଲା? 3 ବିଭକ୍ତକ 4। ତାହେଲେ 3 ବିଭକ୍ତ 4ର ଅର୍ଥ କଣ? ଚାରି ସମାନ ଭାଗରୁ ତିନି ଭାଗ। ଆଚ୍ଛା, ଯଦି ଚାରି ସମାନ ଭାଗରୁ ତିନି ଭାଗ ହେଲା 3 ବିଭକ୍ତକ 4, ତାହେଲେ ଚାରି ଭାଗ କରିକି ଆମେ ତିନି ଭାଗ ନେଇପାରିବା ନା ନାହିଁ? ନେଇପାରିବା। ତାହେଲେ ଏଇଟା କି ଭଗ୍ନାଂଶ ହେଲା? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ଓଲଟାଟା ହଉଛି ଅପ୍ରକୃତ ଭଗ୍ନାଂଶ। ବୁଝିଲା? ଦେଖ, ମୁଁ ଏଟାକୁ ଓଲଟେଇ ଦେବି। 4 ବିଭକ୍ତ 3, ତିନି ଭାଗ କରିକି ଚାରି ଭାଗ ନେଇ ହବ? ଚିନ୍ତା କର, ନେଇପାରିବ? ତାହେଲେ ତିନି ଭାଗ କରିକି ଚାରି ଭାଗ ନେଇପାରିବା ନାହିଁ। ତାହେଲେ ଏଇଟା ପ୍ରକୃତ ନା ଅପ୍ରକୃତ? ଯୋଉଟା ହେଇପାରିବ ସେଇଟା ହଉଛି ପ୍ରକୃତ, ଯୋଉଟା ନ ହେଇପାରିବ ସେଇଟା ହଉଛି କଣ? ତାହେଲେ 4 ବିଭକ୍ତ 3 ଯେ ତିନି ଭାଗ କରିକି ଚାରି ଭାଗ ନେଇ ହବ ନାହିଁ, ଏଇଟା ହଉଛି ଅପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶରେ ଲବ କଣ ହେଇଗଲା? ବଡ। ହର କଣ ହେଇଗଲା? ସାନ। ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଜାଣିପାରିଲ? ତାହେଲେ ତୁମେମାନେ ନିଜେ ଲେଖିପାରିବ ତ? ଯେଉଁ ଭଗ୍ନାଂଶର ଲବ ସାନ ହର ବଡ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ଲବ ବଡ ହର ସାନ ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ପିଲାମାନେ ଦେଖ, ଆମେ ମିଶ୍ର ଭଗ୍ନାଂଶ ବିଷୟରେ ଜାଣିବା। ଦେଖ, ଏଇଠି ଗୋଟେ ଜିନିଷ କଲି, ଏଇଟା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ସେଇଭଳିଆ ଜିନିଷଟେ ହେଲା। ଏଠି କଣ କଲି ନା, ଏ ଜିନିଷଟା ଏତିକି ନେଲି, ଏ ଜିନିଷଟାକୁ ସମ୍ପୂର୍ଣ୍ଣ ନେଲି। ତାହେଲେ ଏଠି କଣ ଦେଖିଲେ? ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ଅଂଶ ଆଉ ଗୋଟେ ଚିତ୍ରର କିଛି ଅଂଶ, ଏଇ ଦିଟା ମିଶିଗଲେ କଣ ହେଇଗଲା? ମିଶ୍ର ଭଗ୍ନାଂଶ ହେଇଗଲା। ତାହେଲେ ଏଇଟା ସମ୍ପୂର୍ଣ୍ଣ ଅଂଶକୁ ଆମେ କଣ ନେବା? ଏକ। ତାହେଲେ ଏକ, ଏଇଟା କେତେ? 1 ବିଭକ୍ତକ 4। ଏଇଟା ହେଲା 1, ଏଇଟା 1 ବିଭକ୍ତ 4। ତାହେଲେ କେତେ ହେଇଗଲା? ଏଇଟା କି ଭଗ୍ନାଂଶ ହେଇଗଲା? ମିଶ୍ର ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ରହିବ। ଏଇଟା କୁହାଯାଏ ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା ଉପରେ ଆଇଡିଆ କହୁଛି ଶୁଣ। ପ୍ରକୃତ ଭଗ୍ନାଂଶ ଯୋଉ ଆମର ସବୁ ରହିଲା ସଂଖ୍ୟା ସବୁ, ଗଣନ ସଂଖ୍ୟା ଜାଣିଛ? 1, 2, 3, 4, 5, 6, 7, 8, 9। ଆହୁରି ମଧ୍ୟ ଅନେକ ସଂଖ୍ୟା ଅଛି। ତାହେଲେ ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେଲା। ଆଉ ପୂର୍ଣ୍ଣ ସଂଖ୍ୟା ସହିତ ଆଉ କିଛି ସଂଖ୍ୟା ଅଛି। ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଗୋଟେ ଋଣାତ୍ମକ ଚିହ୍ନ ବା ମାଇନସ ବସେଇଦବା, ସେଇଟା କଣ ହେଇଯିବ? ଋଣାତ୍ମକ ସଂଖ୍ୟା। ତାହେଲେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତାହେଲେ ଏକଟା ହଉଛି ଧନାତ୍ମକ, -1 ହେଲା କଣ? ଋଣାତ୍ମକ। -1, +2, -2, +3, -3। ତାହେଲେ ପ୍ଲସ୍ ମାଇନସ୍ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ପଢେଇବି ସେତେବେଳେ କହିବି। ତାହେଲେ ପୂର୍ଣ୍ଣ ସଂଖ୍ୟା ହଉଛି କଣ? ମାଇନସ୍ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା, ଶୂନ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ରହିଲା ସବୁ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। ଗଣନ ସଂଖ୍ୟା ସହିତ ଆମେ ମାଇନସ୍ ଲଗେଇଲେ, ତା ପୂର୍ବରୁ ମାଇନସ୍ ଦେଲେ ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ। ତାହେଲେ 1 ବିଭକ୍ତ 4ର ଲବ ସାନ ହର ବଡ ନା ନାହିଁ? ତାହେଲେ ଏଇଟା କି ଭଗ୍ନାଂଶ ହେଲା? ତାହେଲେ ପ୍ରକୃତ ଭଗ୍ନାଂଶ। ଆଉ କି ସଂଖ୍ୟା ଏଟା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଯଦି ମିଶିକି ରହିବ, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ଯଦି ମୁଁ କହିବି 1.4 ବିଭକ୍ତକ 5, ଏଟା ବି ଗୋଟେ କି ଭଗ୍ନାଂଶ? ଯଦି ମୁଁ କହିବି 1.5 ବିଭକ୍ତ 4।
କିଏ କରୁଛି? ଆପଣଙ୍କର କିଏ ଭିଡ଼ିଓ କରୁଛି? ସେ କରୁଛନ୍ତି। ଯୋଉମାନଙ୍କୁ ପରିସ୍ରା ଲାଗିବ ସେ ଗୁରୁଜୀ ଗୁରୁମାଙ୍କୁ କହିକି ଯିବେ, ଏକାଥରକେ ପରିସ୍ରା ଯିବେ ନାହିଁ। ଯେତେବେଳେ ଯାହାକୁ ପରିସ୍ରା ଲାଗିବ ସେ ଯିବ, କି ପାଣି ପିଇବାକୁ ଲାଗିବ କହିବେ ଗୁରୁଜୀ ଗୁରୁମାଙ୍କୁ ଯିବ, ହେଲା। ତେଣୁ ଏକାଥରକେ ଯିବେ ନାହିଁ।
ଲେଖକ ପରିଚୟ।
ବୁଝିପାରିଲେ ନା ସମସ୍ତେ? ଏକାଥରକେ ପରିସ୍ରା ଯିବାର ନାହିଁ, ଯାହାକୁ ଯିବ।
ତାହେଲେ ପିଲାମାନେ, ଏ ଯୋଉ କଣ ଦେଖିଲେ ଆମେ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶିକି ଥିଲେ ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଓକେ, ତାହେଲେ ମିଶ୍ର ଭଗ୍ନାଂଶ ଏଇଠି ଯଦି ମୁଁ କହିବି 1.5 ବିଭକ୍ତ 4, ଏଇଟା ମିଶ୍ର ଭଗ୍ନାଂଶ କି? କାହିଁକି ହେଲାନି ଜାଣିପାରିଲ ନା? ଏଇଟା ଅପ୍ରକୃତ ଭଗ୍ନାଂଶ ରହିଲେଣି 5 ବିଭକ୍ତ 4। ପୂର୍ଣ୍ଣ ସଂଖ୍ୟା ସହିତ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଯଦି ରହିବ, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବାନି। ତାହେଲେ ମିଶ୍ର ଭଗ୍ନାଂଶ ହବା ପାଇଁ ହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ରହିବ। ବୁଝିପାରିଲ ନା ନାହିଁ? ତାହେଲେ ଏବେ କହିଲ 2.3 ବିଭକ୍ତ 5, ଏଇଟା କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଆକୁ ଯଦି ଚିତ୍ରରେ ଆମେ ଦର୍ଶେଇବାକୁ ହୁଏ, କରିପାରିବା ନା ନାହିଁ? ତାହେଲେ ଚିତ୍ରରେ କେମିତି ଦର୍ଶେଇବା ଦେଖ। 2.3 ବିଭକ୍ତ 5କୁ ଆମେ ଦର୍ଶେଇବା କୋଉଥିରେ? ମିଶ୍ର ଭଗ୍ନାଂଶ। 2.3 ବିଭକ୍ତକ 5। ତାହେଲେ ଦୁଇ ପୂର୍ଣ୍ଣ ମାନେ ଦିଟା ଜିନିଷ ନବା, ଗୋଟେ ଜିନିଷ ଇଏ ଗୋଟେ ଜିନିଷ, ଦିଟା ଜିନିଷ ହେଇଗଲା। ଆଉ ଗୋଟେ ଜିନିଷର 5 ଭାଗରୁ କେତେ ଭାଗେ? 3 ଭାଗେ। 5 ଭାଗରୁ ମୁଁ 3 ଭାଗ ନେଇଗଲି, ହେଇଗଲା। ତାହେଲେ ଏଇଟା ଏକ ଅଂଶ ସମ୍ପୂର୍ଣ୍ଣ, ଇଏ ଏକ ମିଶି କେତେ ହେଇଗଲା? 2। ଏଇଟା କେତେ ହେଇଗଲା? 2 ବିଭକ୍ତ 5। ତାହେଲେ ଏଇଟା 2.3 ବିଭକ୍ତ 5କୁ ଆମେ ଭଗ୍ନାଂଶରେ ଦର୍ଶେଇ ପାରୁଛନ୍ତି ତ? ତାହେଲେ ଭଗ୍ନାଂଶ ଆମେ ତିନି ପ୍ରକାର ପଢିଲେ। ଭଗ୍ନାଂଶ ଆମର ଯୋଉ ଗଠନ ଦୃଷ୍ଟିରୁ ଭଗ୍ନାଂଶ ଆମେ ତିନି ପ୍ରକାର ପଢିଲେ, ପ୍ରକୃତ, ଅପ୍ରକୃତ, ମିଶ୍ର। ଆହୁରି ବିଭିନ୍ନ ଭଗ୍ନାଂଶ ଅଛି, ହେଲା। ପ୍ରକୃତ ଭଗ୍ନାଂଶ ଭିତରେ ସଦୃଶ ଭଗ୍ନାଂଶ ଅଛି, ଅସଦୃଶ ଭଗ୍ନାଂଶ ଅଛି, ସମ ଭଗ୍ନାଂଶ ଅଛି, ଏଗୁଡ଼ା ସବୁ ଅଛି, ହେଲା। ପ୍ରକୃତ, ଅପ୍ରକୃତ, ମିଶ୍ର ଆମେ ପଢିଲେ। ତାପରେ ଏଇ ଭଗ୍ନାଂଶ ପ୍ରକୃତ ଅପ୍ରକୃତ ମିଶ୍ର ଭିତରେ ସଦୃଶ ଭଗ୍ନାଂଶ ଅଛି, ଅସଦୃଶ ଭଗ୍ନାଂଶ ଅଛି, ସମ ଭଗ୍ନାଂଶ ଅଛି, ଆଉ ସମହର ବିଶିଷ୍ଟ ଭଗ୍ନାଂଶ ଅଛି। ଏଗୁଡ଼ା ସବୁ ପଢିବା। ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶ, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ। ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ ଲେଖିଲି 3 ବିଭକ୍ତକ 5, ଇଂଲିଶରେ ଲେଖୁଛି 3/5, 2/5, ହେଲା। 3/5, 2/5, 1/5। ଏଇ ଯୋଉ ଭଗ୍ନାଂଶ ଗୁଡ଼ିକର ହର ଦେଖ, ସବୁଠି ସମାନ ଅଛି। ହର ସବୁ ଜାଗାରେ 5 ଅଛି ନା ନାହିଁ? ତାହେଲେ ଏଗୁଡ଼ା ସବୁ କି ଭଗ୍ନାଂଶ ହେଇଗଲା? ସଦୃଶ ଭଗ୍ନାଂଶ, ସମହର ବିଶିଷ୍ଟ ଭଗ୍ନାଂଶ। ସମାନ ହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ ବୋଲି କୁହାଯାଏ। ସମାନ ହର ବିଶିଷ୍ଟ ଭଗ୍ନାଂଶକୁ କଣ କୁହାଯାଏ?
ସଦୃଶ ଭଗ୍ନାଂଶ କୁହାଯାଏ। ତାହେଲେ ଏଗୁଡ଼ା ସବୁ କି ଭଗ୍ନାଂଶ? ଯଦି ହର ଅସମାନ ଥିବ ଅସଦୃଶ ଭଗ୍ନାଂଶ। ତାହେଲେ ଏଇ ସଦୃଶ ଭଗ୍ନାଂଶ ନା ଗୋଟେ ପ୍ରକୃତ ଭଗ୍ନାଂଶ କି ନୁହେଁ? ହଁ, ପ୍ରକୃତ ଭଗ୍ନାଂଶ ହେଇପାରିବ, ଅପ୍ରକୃତ ଭଗ୍ନାଂଶ ବି ହେଇପାରିବ। ତାହେଲେ ସବୁଗୁଡାକ ସେଇ ପ୍ରକୃତ ଅପ୍ରକୃତ ମିଶ୍ରକୁ ନେଇକି ହବ। ସଦୃଶ, ଅସଦୃଶ ଆଉ ସମହର ବିଶିଷ୍ଟ ଭଗ୍ନାଂଶ। ଏଇଟା ହଉଛି ସମହର ବିଶିଷ୍ଟ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥାଏ ତାକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ।
ଗୁରୁଜୀ, ମମତାଜ ମା ଆସିଛନ୍ତି। ମୁଁ ଏ ଫୋନ୍ କରିଛନ୍ତି ଗୁରୁଜୀ, ସେ ଥାଆନ୍ତୁ, ଆପଣଙ୍କ ସେ ଆସିବେ, ଭାଇ ଆସିବେ।
ଠିକ ଅଛି।
ନମ୍ବର।
ମୋ ମୋବାଇଲ କରିଦେଉନାହାନ୍ତି।
ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କୁହାଯାଏ। ଯୋଉ ଭଗ୍ନାଂଶର ହର ଅସମାନ ତାକୁ କଣ କହିବା? ଅସଦୃଶ ଭଗ୍ନାଂଶ। ତାହେଲେ ଆମେ ଆଜି କଣ ପଢିଲେ? ଆଜି ପ୍ରକୃତ ଭଗ୍ନାଂଶ ପଢିଲେ, ଅପ୍ରକୃତ ଭଗ୍ନାଂଶ ପଢିଲେ, ଲବ ଆଉ ହର ବିଷୟରେ ଜାଣିଲେ, ସମ ଭଗ୍ନାଂଶ ବା ସଦୃଶ ଭଗ୍ନାଂଶ ଜାଣିଲେ, ଅସଦୃଶ ଭଗ୍ନାଂଶ ମଧ୍ୟ ଜାଣିବା। ଅସଦୃଶ ଭଗ୍ନାଂଶ ହଉଛି ହର ଗୁଡ଼ିକ ଅସମାନ ଥିବ। ଯୋଉ ଭଗ୍ନାଂଶର ହର ଗୁଡ଼ିକ ଅସମାନ ତାକୁ ଅସଦୃଶ ଭଗ୍ନାଂଶ କୁହାଯିବ। ହେଲା? ତାହେଲେ ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶ ଏତିକି ଜିନିଷ ଆମେ ପଢିବା। କାଲିକି ଆମେ ପଢିବା ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରାଯାଏ ତାକୁ ପଢିବା। ଆଜି ଆମେ ଶିଖିଲେ ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶ। ଏବେ ଆମେ ଆଉ ଗୋଟେ ଜିନିଷ ଶିଖିବା। କଣ ଶିଖିବା ନା ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କେମିତି କରନ୍ତି ଶିଖିବା, ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶ କରାଯାଏ ତାକୁ ଆମେ ଶିଖିବା। ତାହେଲେ ପିଲାମାନେ ଅପ୍ରକୃତ ଭଗ୍ନାଂଶ କୁ କେମିତି ପ୍ରକୃତ ଭଗ୍ନାଂଶ ମିଶ୍ର ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରାଯାଏ ଶିଖିବା। ତାହେଲେ ମୁଁ ତୁମକୁ କହିଛି ଲବ ବଡ ହେଲେ ହର ସାନ ହେଲେ ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ଦେଖ, ମୁଁ ଏଇଠି ଗୋଟେ ବଡ ସଂଖ୍ୟା ଲେଖିଲି ଉପରେ, ତଳେ ଗୋଟେ ସାନ ସଂଖ୍ୟାଟେ ଲେଖିଲି। ଲବ ବଡ ହର ସାନ, ଏଇଟା ଅପ୍ରକୃତ ଭଗ୍ନାଂଶ ହେଲା। ତାହେଲେ 5କୁ ଆମେ 3ରେ ହରିବା, 5କୁ ଆମେ 3ରେ ହରିବା, ତାହେଲେ କେତେ ପକେଇବା? 3 କେ 5ରୁ 3 ଗଲା କେତେ? 2। ତାହେଲେ କେତେ ପଡିଲା? 1 ପଡି କେତେ ପଡିଲା? ତାହେଲେ ଆକୁ ମିଶ୍ର ଭଗ୍ନାଂଶ ଲେଖିଲେ 1.2 ବିଭକ୍ତକ 3। ତାକୁ ଆଗେ ଲେଖିବା 1.2 ବିଭକ୍ତ 1.2 ବିଭକ୍ତକ 3। ବୁଝିପାରିଲ ନା ନାଇଁ? ତାହେଲେ ଯଦି ମୁଁ ଏଠି କହିବି 7 ବିଭକ୍ତକ 4, ସେମିତି ତୁମେ କରିପାରିବ ନା ନାଇଁ? 7 ବିଭକ୍ତ 4, ଦେଖ 7ରେ 4କୁ ମୁଁ ହରୁଛି କେମିତି? 4 କେ 7ରୁ 4 ଗଲା, ତାହେଲେ କେତେ ହେଇଗଲା? ବୁଝିପାରିଲ ନା ନାଇଁ? ତାହେଲେ ଏଇଟା ହେଇଗଲା 1.3 ବିଭକ୍ତକ 4। ଏଇଟା ଅପ୍ରକୃତକୁ କଣ କଲେ? ମିଶ୍ର ଭଗ୍ନାଂଶ କଲେ। ହେଲା? ତାହେଲେ ଅପ୍ରକୃତ କେମିତି ମିଶ୍ର ଭଗ୍ନାଂଶ ହଉଛି ଏଇଟା CW ରେ ଲେଖିନିଅ। ଅପ୍ରକୃତ ଭଗ୍ନାଂଶକୁ କେମିତି ଆମେ ଲେଖିଲେ? ତାହେଲେ CW ରେ ପ୍ରକୃତ ଭଗ୍ନାଂଶ ଜାଣିଲେ 5/3,
ଜଙ୍ଗଲପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଙ୍ଗଲପୁରୀ ଗ୍ରାମରେ
8/5।
ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ସୁପରିଚିତ। ସେ ଜଣେ
ତାହେଲେ ମିଶ୍ର ଭଗ୍ନାଂଶ କେମିତି ଅପ୍ରକୃତ କରାଯାଏ ସବୁ ଶିଖିଲ, ଆକୁ ତୁମେ ସବୁ କରିବ। ତାପରେ ଆମେ କଣ କରିବା? ତାପରେ ଆମେ କରିବା କଣ ନା ଓଲଟାଟା। ହେଲା, ସବୁ କରିନିଅ। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ମିଶ୍ର ଭଗ୍ନାଂଶକୁ କଣ କରିବା? ଅପ୍ରକୃତ କରିବା। ଦେଖ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କେମିତି କରିବା। ତାହେଲେ ମିଶ୍ର ଭଗ୍ନାଂଶ 2.3 ବିଭକ୍ତକ 4, 2.3 ବିଭକ୍ତ 4 ଯେ କେତେ ହବ ନା 2ରେ 4 ଗୁଣି ଦିଅ, 2 ଚଉ 8ରେ 3 ମିଶେଇ ଦିଅ। ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିବା, ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିବା, ଗୁଣିକି ଲବରେ ମିଶେଇବା।
ମିଶେଇ ସାରିଲା ପରେ ଯାହା ହବ ଲେଖିବା, ବୁଝିହେଲା ନା? ତାହେଲେ 2 ଚଉ 8 3 କେତେ? 11। ତଳେ ରହିଛି କେତେ? 4। ତଳେ ଏଇ ଯୋଉ ଭଗ୍ନାଂଶ ହର ଯାହା ଅଛି ତଳେ ଲେଖିଦବା। ଆଉ ଗୋଟେ କରୁଛୁ ଦେଖ, 2 ପୂର୍ଣ୍ଣ 5 ବିଭକ୍ତ 7, ଆର ହର କେତେ ଅଛି? ତାହେଲେ ଭଗ୍ନାଂଶ ଗାର ଦେଇ ତଳେ ଲେଖିଦିଅ 7, ଦେଖିଲ ନା? ତାପରେ 7ରେ 2 ଗୁଣ 7 ଦୁନେ 14ରେ 5 ମିଶେଇବା 19 ହେଲା। କେତେ ହେଇଗଲା? 19 ବିଭକ୍ତ 7। ବୁଝିପାରିଲ ନା? ଆକୁ ଦେଖ, ଆକୁ ଯଦି ଆମେ ହରିବା ଦେଖ ସେଇଆ ପାଇବା। 19ରେ 7 ହରିଲେ 7 ଦୁନେ, ତାହେଲେ 2 ପୂର୍ଣ୍ଣ 5 ବିଭକ୍ତ 7 ଥିଲା ନା? ତାହେଲେ ଏଇଟା ଯାହା ଏଇଟା ସେଇଆ ତ ଠିକ ଅଛି। ବୁଝିପାରିଲ? ପ୍ରକୃତକୁ ଅପ୍ରକୃତ କେମିତି କରାଯାଉଛି, ମିଶ୍ରକୁ ଅପ୍ରକୃତ କେମିତି କରାଯାଉଛି, ବୁଝିପାରିଲ? ତେବେ ଆମେ ଏବେ ଯାହା ପଢିଲେ ତାରି ଉପରେ ମୁଁ କିଛି CW ଦେବି, HW ଦେବି, ତୁମେ ଘରେ କରିବ ତାକୁ, ହେଲା? ତାପରେ ଆମେ ଆକୁ ସବୁ ବୁଝିହେଲା? ଲିଭେଇବେ ଏବେ? ଲିଭେଇବି ତ? ଏବେ HW ଲେଖ। HW ଲେଖିବ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ?